ଖୋର୍ଦ୍ଧା ଶିଳ୍ପାଞ୍ଚଳ ଥାନା ପୋଲିସ ମଠସାହି ଜାଗେଶ୍ୱରୀ ମନ୍ଦିର ନିକଟରେ ଚଢ଼ଉ କରି ଜଣେ ବ୍ରାଉନସୁଗର ବେପାରୀ ସମେତ ୩ ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ୪୨.୨୧ଗ୍ରାମ ବ୍ରାଉନସୁଗର ସମେତ ନଗଦ ୪,୫୦୦ ଟଙ୍କା, ଦୁଇଟି ମୋବାଇଲ ଫୋନ ଓ ଏକ ଆକ୍ଟିଭା ସ୍କୁଟିକୁ ଜବତ କରିଛି। ଜବତ ବ୍ରାଉନସୁଗରର ମୂଲ୍ୟ ପ୍ରାୟ ୪,୨୦,୦୦୦ରୁ ଉର୍ଦ୍ଧ୍ୱ ହେବ ବୋଲି ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ଜିଲ୍ଲାରେ ବ୍ରାଉନସୁଗର ମୂଳପୋଛ କରିବା ଲାଗି ପୋଲିସର ପଦକ୍ଷେପ ଜାରି ରହିଛି। ଏନେଇ ବଛା ବଛା ଅଧିକାରୀଙ୍କୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିବା ବେଳେ ଏ ଟିମ୍ ବିଭିନ୍ନ ସମୟରେ ଅନେକ ସ୍ଥାନରେ ଚଢ଼ଉ ଜାରି ରଖିଥିବା ଏସ୍ପି କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରପ୍ରାପ୍ତ ଏସ୍ଡିପିଓ ଅନିଲ ମହାନ୍ତି, ଭାରପ୍ରାପ୍ତ ଥାନା ଅଧିକାରୀ ବାସୁଦେବ ଜୟସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଇନଭେଷ୍ଟିଗେସନ ଜାରି ରଖୁଛୁ ଆଉ ଏ ପୁରା ନେଟୱାର୍କକୁ ଜାଣିବା ପାଇଁ ଆମର ଚେଷ୍ଟା ରହୁଛି, ଯେମିତିକି ପୁରା ନେଟୱାର୍କକୁ ଆମେ କେମିତି ଭାଙ୍ଗିପାରିବୁ।
ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।
ଆପଣ ଆସିଲା ପରେ ବର୍ତ୍ତମାନ ଧରପଗଡ଼ ଚାଲିଛି।
ଆମର 8 ସେପ୍ଟେମ୍ବର 2025ରେ ସନ୍ଧ୍ୟା 4:40 ପିଏମ୍ରେ ଗୋଟେ ଆମର ବେସ୍ଡ ଅନ୍ ରିଲାଏବଲ୍ ଇନପୁଟ୍ ଗୋଟେ ଟିମ୍ ଗଠନ ହେଇଥିଲା। ସେ ଟିମ୍ର ଅଧ୍ୟକ୍ଷତା କରିଥିଲେ ଆମର SI B Jaisingh, in-charge of industrial PS Khordha, ASI B Bisoi, OAPF Saunta ଆଉ ବି କହାର, OAPF BK କହାର और କନଷ୍ଟେବଲ ଏସ୍ ଛୋତରାୟ और କନଷ୍ଟେବଲ ଜି ମଙ୍ଗରାଜ। ଏମାନେ ସମସ୍ତେ ଗୋଟେ ଜାଗାକୁ ଯାଇକରି ରେଡ୍ କରିଥିଲେ ନିୟର ଜାଗେଶ୍ୱରୀ ଟେମ୍ପଲ, ମାଥା ସାହି, ଖୋର୍ଦ୍ଧା। ଆଉ ଏ ଭିତରେ ଆମକୁ ବ୍ରାଉନ୍ ସୁଗର ମିଳିଛି, total 42.24 grams of brown sugar। ଦୁଇଟା ଏମାନଙ୍କ ଠାରୁ ମୋବାଇଲ ଫୋନ୍ ଜବତ ହେଇଛି, ଗୋଟେ ଆକ୍ଟିଭା ସ୍କୁଟି ଜବତ ହେଇଛି ଆଉ କ୍ୟାସ୍ ₹4,500 cash ଜବତ ହେଇଛି। ଟୋଟାଲି ଆମକୁ ତିନିଟା ଲୋକ ଆମେ ଆରେଷ୍ଟ କରିବା ପାଇଁ ସକ୍ଷମ ହେଇଛୁ। ପ୍ରଥମ ହେଉଛି ବୋଡ଼ାହାଲା ଦିଆର ଫାର୍ଷ୍ଟ ଆକ୍ୟୁଜ୍, ସେକେଣ୍ଡ ଆକ୍ୟୁଜ୍ ହେଉଛି କୁଡ଼ୁପୁର ଅଣ୍ଡର ଜଟନୀ PS और ଥର୍ଡ ଆକ୍ୟୁଜ୍ ହେଉଛି ଠେଙ୍ଗାହାଟା ଖୋର୍ଦ୍ଧାର। ଆଉ ମୁଁ ଆଶା କରୁଛି କି ଏ ପ୍ରକାରର ରେଡ୍ ଆମର ଜିଲ୍ଲାରେ ନିରନ୍ତର ଚାଲି ରହିବ ଆଉ ଆମେ ସମସ୍ତେ ଇଏ ବ୍ରାଉନ୍ ସୁଗରର ପ୍ରୋବ୍ଲେମକୁ ଚେରରୁ ସମାପ୍ତ କରିବା ପାଇଁ ନିଜ ନିରନ୍ତର ପ୍ରୟାସ ଜାରି ରଖିବୁ।
ସେ ତିନି ଜଣଙ୍କ ବେପାରୀ ନା?